ନମସ୍କାର friends, I am Atasi. Welcome to my YouTube channel, Keep Learning with Atasi. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ପଢ଼ି ଦେଇଥିଲେ। ଆଜି ଆମେ ପଢ଼ିବା ଡିଫରେଣ୍ଟ ଟାଇପ୍ସ ଅଫ୍ ସେଣ୍ଟେନ୍ସର ଡାଇଗ୍ରାମଟାକୁ ଆଜି ଆମେ ଦେଖିବା, ଯାହାଫଳରେ ଆମେ ପୁରା କ୍ଲିୟର ହେଇଯିବା। ଓକେ, ଏଇ ଚାପ୍ଟରଟି ଆମେ ପୁରା କ୍ଲିୟର ହେଇଯିବା ଆଣ୍ଡ ଏଇ ଚାପ୍ଟରଟି କମ୍ପ୍ଲିଟ୍ ବି ହେଇଯିବ। ଓକେ, ସୋ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ପ୍ରତ୍ୟେକ ସେଣ୍ଟେନ୍ସ ଗୋଟେ ଗୋଟେ କ୍ଲଜ୍। ପ୍ରତ୍ୟେକ sentence, every sentence is a clause. କାହିଁକି ନା କ୍ଲଜ୍ଟା ତିଆରି ହେବା ପାଇଁ ତାର କଣ୍ଡିସନ୍ କ'ଣ ଦରକାର? ମୁଁ କହିଥିଲି ଆଗରୁ କି କ୍ଲଜ୍ଟି ବନେଇବା ପାଇଁ ତାର କଣ୍ଡିସନ୍ ହେଉଛି ଏଟଲିଷ୍ଟ ୱାନ୍ ସବଜେକ୍ଟ ରହିବ and a verb. Okay, at least ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ଭର୍ବ ଥିବ, ତାହେଲେ ଯାଇକି ସେ ଗୋଟେ କ୍ଲଜ୍ ହେଇପାରିବ। ଓକେ, ସେ ପୁଣି କମ୍ପ୍ଲିଟଲି ଅର୍ଥ ପ୍ରକାଶ କରିପାରେ, କମ୍ପ୍ଲିଟଲି ଅର୍ଥ ପ୍ରକାଶ କରି ବି ନପାରେ। ଓକେ, ସେ ନିଜର ମିନିଂ କମ୍ପ୍ଲିଟଲି ଏକ୍ସପ୍ରେସ୍ କରିପାରେ, ନିଜର ମିନିଂକୁ କମ୍ପ୍ଲିଟଲି ଏକ୍ସପ୍ରେସ୍ କରିବା ପାଇଁ ଆଉ କାହାର ହେଲ୍ପ ନେଇପାରେ। ଓକେ, ସେଇଥିପାଇଁ ତ କ୍ଲଜ୍କୁ ସାଧାରଣତଃ ଏଇ ଦୃଷ୍ଟିରୁ କ୍ଲଜ୍କୁ ଦୁଇ ଭାଗରେ ଡିଭାଇଡ୍ କରାହେଇଛି, independent clause, dependent clause. Okay, ଯେଉଁ କ୍ଲଜ୍ ମାନେ ଏଥିରେ ବି ସବଜେକ୍ଟ ଥିବ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ବି ସବଜେକ୍ଟ ପ୍ଲସ୍ ଭର୍ବ ରହିବ, ଡିପେଣ୍ଡେଣ୍ଟ କ୍ଲଜ୍ରେ ବି ସବଜେକ୍ଟ ପ୍ଲସ୍ ଭର୍ବ ରହିବ। କିନ୍ତୁ ଫରକ କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା ନିଜର ଅର୍ଥ ନିଜେ ପ୍ରକାଶ କରିପାରୁଥିବ, ଅନ୍ୟ କାହା ଉପରେ ଡିପେଣ୍ଡେଣ୍ଟ ହେଉନଥିବ, ଗୋଟେ ସେଣ୍ଟେନ୍ସ ଭଳିଆ କାମ କରୁଥିବ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା ଗୋଟେ ପୁରା ସେଣ୍ଟେନ୍ସ ଭଳିଆ ଲାଗୁଥିବ, ସେଣ୍ଟେନ୍ସ ଭଳି କାମ କରୁଥିବ। କିନ୍ତୁ ଡିପେଣ୍ଡେଣ୍ଟ କ୍ଲଜ୍ ନିଜର ଅର୍ଥ ପ୍ରକାଶ କରିପାରୁନଥିବ, ଆଉ ଗୋଟେ କାହାର ମାନେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଉଥିବ। ତାମାନେ ଆଉ ଗୋଟେ କ୍ଲଜ୍ର, ଆଉ ଗୋଟେ ମେନ୍ କ୍ଲଜ୍ର ବା ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ସାହାରା ନେଉଥିବ। ଓକେ, ଡିପେଣ୍ଡେଣ୍ଟ କ୍ଲଜ୍ଟା ଆମର ନିଜର ଅର୍ଥ ପ୍ରକାଶ କରିବା ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ହେଲ୍ପ ନେଉଥିବ। ଓକେ, ତ ସେଇଥିପାଇଁ ପ୍ରତ୍ୟେକ ସେଣ୍ଟେନ୍ସ ଗୋଟେ କ୍ଲଜ୍ ହେଇପାରେ, ପ୍ରତ୍ୟେକ ସେଣ୍ଟେନ୍ସ କ୍ଲଜ୍, କିନ୍ତୁ ପ୍ରତି କ୍ଲଜ୍ ସେଣ୍ଟେନ୍ସ ହେଇପାରେ, ହେଇ ବି ନପାରେ। ଓକେ, ପ୍ରତ୍ୟେକ କ୍ଲଜ୍ ମାନେ ସବୁ କ୍ଲଜ୍ର କଥା ମୁଁ କହୁଛି। ଓକେ, ଗୋଟେ ସେଣ୍ଟେନ୍ସ, ପ୍ରତ୍ୟେକ ସେଣ୍ଟେନ୍ସ ଗୋଟେ କ୍ଲଜ୍ ହେଇପାରିବ, କିନ୍ତୁ ସବୁ କ୍ଲଜ୍ ଗୁଡ଼ାକ ସେଣ୍ଟେନ୍ସ ହେଇପାରେ, ହେଇ ବି ନପାରେ। ଓକେ, ସବୁ ସେଣ୍ଟେନ୍ସ କିନ୍ତୁ, ସବୁ କ୍ଲଜ୍ କିନ୍ତୁ ସେଣ୍ଟେନ୍ସ ନୁହଁ। କେମିତି ଆମେ ସେଣ୍ଟେନ୍ସର ମାନେ ସେଣ୍ଟେନ୍ସ ତିଆରି କରିବା ପାଇଁ ମାନେ ସେଣ୍ଟେନ୍ସକୁ କାହାକୁ କହିବା ସେଣ୍ଟେନ୍ସ? ଗୋଟେ ସେଣ୍ଟେନ୍ସ ଆମେ ଏଇଟା ଗୋଟେ ସେଣ୍ଟେନ୍ସ ବୋଲି କେମିତି ଜାଣିବା? ଯେତେବେଳେ ଗ୍ରୁପ ଅଫ ୱାର୍ଡସ୍, କିଛି ଶବ୍ଦ ଗୋଷ୍ଠୀ ନିଜର ଅର୍ଥ କମ୍ପ୍ଲିଟଲି ପ୍ରକାଶ କରିପାରୁଥିବ, ଓକେ, କିଛି ବି ମିନିଂ ଅଧା ରହୁନଥିବ। ଯେତେବେଳେ ଗ୍ରୁପ ଅଫ ୱାର୍ଡସ୍ ନିଜର ଅର୍ଥକୁ ପୁରା ଏକ୍ସପ୍ରେସ୍ କରିପାରୁଥିବ, ମାନେ ଗୋଟେ କ୍ୱେଶ୍ଚନଟେ ପଚାରି ପାରୁଥିବ, ଗୋଟେ ଷ୍ଟେଟମେଣ୍ଟଟେ ଦେଇପାରୁଥିବ, କିମ୍ବା କୌଣସି କମାଣ୍ଡ ଦେଇପାରୁଥିବ, କିମ୍ବା କୌଣସି ଏକ୍ସକ୍ଲାମେସନ ମାନେ କ'ଣ ଏକ୍ସକ୍ଲାମେଟରୀ ଜିନିଷ ପଚାରି ପାରୁଥିବ। ଓକେ, ମାନେ ଏକ୍ସକ୍ଲାମେଟରୀ ଜିନିଷ କିଛି କହିପାରୁଥିବ, ବିସ୍ମୟ ସୂଚକ ବାକ୍ୟ ଯୋଉଟା କୁହନ୍ତି, ମାନେ ବିସ୍ମୟ ପ୍ରକାଶ କରିପାରୁଥିବ। ଯେତେବେଳେ ଗ୍ରୁପ ଅଫ ୱାର୍ଡସ୍ ଗୋଟେ ପ୍ରଶ୍ନ ପଚାରି ପାରୁଥିବ, ଗୋଟେ ମତାମତ ଦେଇପାରୁଥିବ, କୌଣସି ନିର୍ଦ୍ଦେଶ କିମ୍ବା ଅନୁରୋଧ କିମ୍ବା ଅନୁମତି ଦେଇପାରୁଥିବ କିମ୍ବା ବିସ୍ମୟ ପ୍ରକାଶ କରିପାରୁଥିବ, ସେତେବେଳେ ଆମେ ତାକୁ ସେଣ୍ଟେନ୍ସ କହିବା। ଓକେ, ତ ସେଣ୍ଟେନ୍ସର କ୍ଲଜ୍ଟା ହେଉଛି ସେଣ୍ଟେନ୍ସର ଗୋଟେ ପାର୍ଟ ହେଲା। କ୍ଲଜ୍ ମାନେ ଖଣ୍ଡବାକ୍ୟ, ମାନେ ସେଣ୍ଟେନ୍ସର କିଛିଟା ପାର୍ଟ। ତେଣୁ ସେଇ ଖଣ୍ଡବାକ୍ୟ ବା ସେଇ କ୍ଲଜ୍ ଯେତେବେଳେ କମ୍ପ୍ଲିଟଲି ଅର୍ଥ ପ୍ରକାଶ କରେ ବିନା କାହାର ହେଲ୍ପରେ, ତାକୁ କହିବା ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଯେତେବେଳେ ନିଜର ଅର୍ଥ ପ୍ରକାଶ କରିବା ପାଇଁ ଆଉ ଗୋଟେ କ୍ଲଜ୍ ଉପରେ ଡିପେଣ୍ଡେଣ୍ଟ ହେଇଥାଏ, ନିର୍ଭର କରିଥାଏ, ସେତେବେଳେ ତାକୁ କହିବା କ'ଣ? Dependent clause. Okay, show ସେଇ ଦୃଷ୍ଟିରୁ ପ୍ରତ୍ୟେକ ସେଣ୍ଟେନ୍ସ ଗୋଟେ କ୍ଲଜ୍ ହେଇପାରେ, କିନ୍ତୁ ପ୍ରତି କ୍ଲଜ୍ ସେଣ୍ଟେନ୍ସ ହେଇନପାରେ। ଓକେ, ପ୍ରତ୍ୟେକ ମାନେ ସବୁ କ୍ଲଜ୍ ଗୁଡ଼ାକ ସେଣ୍ଟେନ୍ସ ହେଇପାରେ, ହେଇ ବି ନପାରେ। କାହିଁକି ନା ଯେତେବେଳେ ସବୁ କ୍ଲଜ୍, ଯେତେବେଳେ କ୍ଲଜ୍ଟା ଇଣ୍ଡିପେଣ୍ଡେଣ୍ଟ ହେଉଛି, ସେ କମ୍ପ୍ଲିଟଲି ଅର୍ଥ ପ୍ରକାଶ କରୁଛି, ସେତେବେଳେ ସେ ଗୋଟେ ସେଣ୍ଟେନ୍ସ ହେଇଯାଉଛି। କାହିଁକିନା ସେଣ୍ଟେନ୍ସଟା ନିଜର ଅର୍ଥ ପୁରା କମ୍ପ୍ଲିଟଲି ପ୍ରକାଶ କରିପାରେ। ଓକେ, ତେଣୁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ନିଜର ଅର୍ଥ କମ୍ପ୍ଲିଟଲି ପ୍ରକାଶ କରିଦେଉଛି, ସେ ଗୋଟେ ସେଣ୍ଟେନ୍ସ ହେଇଯାଉଛି। କିନ୍ତୁ ଯେତେବେଳେ ଡିପେଣ୍ଡେଣ୍ଟ କ୍ଲଜ୍ ଅର୍ଥ ପ୍ରକାଶ କରିପାରୁନି, ସେତେବେଳେ କ'ଣ ତାକୁ ସେଣ୍ଟେନ୍ସ ଆମେ କହିବା? କହିବା ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ସେଣ୍ଟେନ୍ସରେ ସାଧାରଣତଃ ଗୋଟେ ସେଣ୍ଟେନ୍ସଟା ଆମେ ଜାଣିଗଲେ ସେଣ୍ଟେନ୍ସ ଆଉ କ୍ଲଜ୍। ତେଣୁ ସେଣ୍ଟେନ୍ସ କ୍ଲଜ୍କୁ ନେଇକି ହେଇଥାଏ, କେତେବେଳେ ଗୋଟେ କ୍ଲଜ୍କୁ ନେଇକି ହେଇଥାଏ, ଗୋଟେରୁ ଅଧିକ କ୍ଲଜ୍କୁ ନେଇକି ବି ହେଇପାରେ। ଓକେ, ଗୋଟେ ସେଣ୍ଟେନ୍ସରେ ୱାନ୍ କ୍ଲଜ୍ ଥାଇପାରେ କିମ୍ବା ମୋର୍ ଦେନ୍ ୱାନ୍ କ୍ଲଜ୍ ଥାଇପାରେ, ଗୋଟେ କ୍ଲଜ୍ ଥାଇପାରେ କିମ୍ବା ଗୋଟେରୁ ଅଧିକ କ୍ଲଜ୍ ଥାଇପାରେ।
ଯେତେବେଳେ ଗୋଟିଏ କ୍ଲଜ୍ ଥିବ, ସେଣ୍ଟେନ୍ସରେ ଗୋଟିଏ ମାତ୍ର କ୍ଲଜ୍ ଥିବ, ଅର୍ଥ ପ୍ରକାଶ କରୁଥିବ, ଗୋଟିଏ ମାତ୍ର କ୍ଲଜ୍ ଥିବ, ସେଟା କୋଉ ପ୍ରକାର ସେଣ୍ଟେନ୍ସରେ? ଆମର କୋଉ ପ୍ରକାର ସେଣ୍ଟେନ୍ସରେ ଗୋଟିଏ ମାତ୍ର କ୍ଲଜ୍ ଥାଏ? ସେ ହେଉଛି ଆମର ସିମ୍ପଲ ସେଣ୍ଟେନ୍ସ। ଓକେ, ଯେତେବେଳେ ଏକରୁ ଅଧିକ ସେଣ୍ଟେନ୍ସ କୋଉ ପ୍ରକାର କ୍ଲଜ୍ରେ ଥାଏ? ସରି, ଏକରୁ ଅଧିକ ସେଣ୍ଟେନ୍ସ କୋଉ ପ୍ରକାର ମାନେ ସେଣ୍ଟେନ୍ସରେ ଥାଏ? କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସରେ। ଓକେ, କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମର ଏକରୁ ଅଧିକ କ୍ଲଜ୍ ରହିବ, ମାନେ ଗୋଟେ ମେନ୍ କ୍ଲଜ୍ ରହିବ, ତା ସହିତ ଗୋଟେ କୋଅର୍ଡିନେଟ୍ କ୍ଲଜ୍ ରହିବ। କୋଅର୍ଡିନେଟ୍ କ୍ଲଜ୍ ମାନେ ଯୋଉ ଆମର ଏକରୁ ଅଧିକ ମେନ୍ କ୍ଲଜ୍ ଗୁଡାକ, ମାନେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଧିକା ଥିବ। କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମର ଏକରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଯୋଉଟାକୁ କୁହନ୍ତି କୋଅର୍ଡିନେଟ୍ କ୍ଲଜ୍। କାହିଁକି କୁହାଯାଉଛି ନା କୋଅର୍ଡିନେଟିଂ କଞ୍ଜଙ୍କସନ ଦ୍ୱାରା ଜଏନ୍ କରାଯାଇଥିବ। କ୍ଲଜ୍ ଗୁଡାକୁ ଆମର କୋଅର୍ଡିନେଟିଂ କଞ୍ଜଙ୍କସନ ଦ୍ୱାରା ଜଏନ୍ କରାଯାଇଥାଏ, ଯେମିତିକି ଆମର and, but, not, yet, still, ଏଇସବୁ ୱାର୍ଡରେ ହେଲା। ସେଇ ମାନେ ସେଇଗୁଡାକ ଯୋଉ କ୍ଲଜ୍ରେ ଲାଗିଥିବ, ଏଇସବୁ ଜଏନିଂ ୱାର୍ଡସ୍, ସେତେବେଳେ ଆମେ ତାକୁ କହୁଛନ୍ତି କୋଅର୍ଡିନେଟିଂ କ୍ଲଜ୍। ଓକେ, ତେଣୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମର ମେନ୍ କ୍ଲଜ୍ ରହିବ ପ୍ଲସ୍ କୋଅର୍ଡିନେଟିଂ କଞ୍ଜଙ୍କସନ ରହିବ, କୋଅର୍ଡିନେଟିଂ କ୍ଲଜ୍ ବି ରହିବ, ବା ଆମେ କହିପାରିବା ଏକରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ। କାହିଁକିନା ମେନ୍ ଅଧିକ ଗୁଡାକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲେ, ଏକରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଗୁଡାକ and, but, not, yet, still ଏଇସବୁ ୱାର୍ଡ ଦ୍ୱାରା ଜଏନ୍ ହେଇଥିଲେ, ସେତେବେଳେ ତ ଆମେ ତାକୁ କମ୍ପାଉଣ୍ଡ ସେଣ୍ଟେନ୍ସ କହିଥାନ୍ତି ନା। ଓକେ, ଏକରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲେ ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ଆଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ରହିବ ନା ଗୋଟେ ମେନ୍ କ୍ଲଜ୍ ରହିବ ପ୍ଲସ୍ ଗୋଟେ ସବଅର୍ଡିନେଟ୍ କ୍ଲଜ୍ ରହିବ। ଓକେ, ମେନ୍ କ୍ଲଜ୍ ଯୋଉଟା କି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଭଳି କାମ କରେ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ସବଅର୍ଡିନେଟ୍ କ୍ଲଜ୍ ଯିଏ ନିଜର ଅର୍ଥ ପ୍ରକାଶ କରିବା ପାଇଁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ଡିପେଣ୍ଡେଣ୍ଟ ହେଇଥାଏ, ମାନେ ନିଜର ଅର୍ଥ ପ୍ରକାଶ କରିବା ପାଇଁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ନିର୍ଭର କରିଥାଏ। ସବଅର୍ଡିନେଟିଂ କଞ୍ଜଙ୍କସନ ସବୁ ଲାଗିଥାଏ, who, what, when, whenever, which, ଏସବୁ word, that, once, after, before, ଏସବୁ ୱାର୍ଡ ଲାଗିଥାଏ। ତ ତାକୁ ଆମେ କହିବା କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯୋଉଥିରେ ଆମର ଗୋଟେ ମେନ୍ କ୍ଲଜ୍ ଥିବ ପ୍ଲସ୍ ସବଅର୍ଡିନେଟ୍ କ୍ଲଜ୍ ଥିବ, ଏକ କିମ୍ବା ଏକରୁ ଅଧିକ ସବଅର୍ଡିନେଟ୍ କ୍ଲଜ୍ ଥିବ। ଓକେ, ସେତେବେଳେ ଆମେ ତାକୁ କହିବା କମ୍ପ୍ଲେକ୍ସ ସେଣ୍ଟେନ୍ସ।